ମହାନଦୀରେ ଭାସିଗଲେ ହାତୀପଲ। କଟକ ମୁଣ୍ଡଳି ନିକଟରେ ଭାସିଗଲେ 5 ହାତୀ। ପ୍ରାୟ 20 ଜଣିଆ ହାତୀପଲ ନଦୀ ପାର ହେଉଥିବା ବେଳେ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ଆଠଗଡ଼ରୁ ଚନ୍ଦକା ଯିବାବେଳେ ଭାସି ଯାଇଛନ୍ତି 5ଟି ହାତୀ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ 5ଟି ହାତୀ ଭାସି ଯାଇଥିବା କଥାକୁ ସ୍ୱୀକାର କରିଛନ୍ତି ରେଞ୍ଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ପତିତ ପାବନ ରାଉତ। ପତିତ ପାବନ, ଯେଉଁଭଳି ଭାବରେ ଆଠଗଡ଼ରେ ଗୋଟେ ଅଘଟଣ ଘଟିଯାଇଛି କହିପାରିବା, କଟକ ମୁଣ୍ଡଳି ନିକଟରେ 5ଟି ହାତୀ ଫାଶି ଯାଇଛନ୍ତି, କେତେବେଳେ ଘଟଣା ଘଟିଛି, ପୁରା କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ମାନେ ଫାଶି ଯାଇଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଯଦି ଆମେ ହାତୀ କଥା କହିବା ତାହେଲେ ଚନ୍ଦକା ଅଭୟାରଣ୍ୟ ଏବଂ ଆଠଗଡ଼ ମଧ୍ୟରେ ମୁଣ୍ଡଳି ହେଉଛି ହାତୀ କରିଡର। ଏଇ ବାଟ ଦେଇ ସବୁବେଳେ ହାତୀ ଯିବା ଆସିବା କରନ୍ତି। ବର୍ତ୍ତମାନ ଆଠଗଡ଼ ଜଙ୍ଗଲ ଭିତରେ ପ୍ରାୟ 60ଟି ହାତୀ ଅଛନ୍ତି। ସେମାନେ ବରାବର ଏଇ ବାଟ ଦେଇ ଯିବା ଆସିବା କରନ୍ତି। ଯେହେତୁ ଗତ ତିତଲି ପ୍ରଭାବରେ ମହାନଦୀରେ ପ୍ରଚୁର ପାଣି ଆସିଯାଇଛି, ହଠାତ୍ ପାଣି ଆସିଯିବା ପରେ ଏମାନେ ହାତୀ ଆଜି ଆଠଗଡ଼ ପଟୁ ଚନ୍ଦକା ପଟକୁ ପାରି ହେଲା ବେଳେ ଏ ଘଟଣା ଘଟିଛି। ଆଜି ସକାଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି ଏବଂ ଯେହେତୁ ଆଜି ନଦୀ ମଧ୍ୟରେ ଧବଳେଶ୍ୱର ବ୍ରିଜ, ଧବଳେଶ୍ୱର କୁଦ ଅବସ୍ଥିତ, ଆଜି ସୋମବାର ହେତୁ ସେଠାରେ ମଧ୍ୟ ଜନସମାଗମ ରହିବ। ତେଣୁ ବନ ବିଭାଗ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି ହାତୀମାନଙ୍କୁ କେମିତି ଉଦ୍ଧାର କରି କୂଳକୁ ଆଣିବା ପାଇଁ। ପ୍ରିୟମ୍ବଦା,
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ହାତୀକୁ ଉଦ୍ଧାର କରିବା ପାଇଁ କେତେ ଜଣିଆ ଟିମ୍ ବର୍ତ୍ତମାନ ଲାଗିଛନ୍ତି?
ହାତୀ ଟ୍ରାକର ଏବଂ ବନ ବିଭାଗ ଆଠଗଡ଼ ରେଞ୍ଜର ପ୍ରାୟ 15 ଜଣ ଷ୍ଟାଫ ସେ ବର୍ତ୍ତମାନ ହାତୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କୌଣସି ମଧ୍ୟ ହାତୀମାନଙ୍କୁ ଯେକୌଣସି କୂଳରେ ଲଗାଇଦେଲେ ହାତୀଙ୍କର ଜୀବନ ରକ୍ଷା ହେଇଯିବ ବୋଲି ବନ ବିଭାଗ ସୂତ୍ରରୁ ଖବର ମିଳିଛି।
ନିହାତି ଭାବରେ ପତିତ ପାବନ, ଯେଉଁଭଳି ଭାବରେ ଭିଜୁଆଲ ଯାହା ବୟାନ କରୁଛି କି ଯେଉଁଭଳି ଭାବରେ ସ୍ରୋତ ରହିଛି, ନଦୀର ସ୍ରୋତ ରହିଛି, ଅଧିକ ପ୍ରଖର ରହିଛି ଏବଂ ହାତୀମାନେ ଯେଉଁ ମଝି ନଦୀରେ ଗୋଟେ ପ୍ରକାର ଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ହାତୀମାନେ କେଉଁଠି ଥିବେ? ସେମାନେ ଯେଉଁ ଠେଲି ହୋଇଯାଇଛନ୍ତି ପାଣିର ସୁଅରେ, ବର୍ତ୍ତମାନ ସେମାନେ କୂଳେ ଲାଗିଲେଣି କି ନାହିଁ? ସେମାନଙ୍କର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ସେ ସମ୍ପର୍କରେ ବନ ବିଭାଗର ଅଧିକାରୀ କ'ଣ କହୁଛନ୍ତି?
ଦେଖନ୍ତୁ, ସେଇ ହାତୀ ପଲରେ 20ରୁ ଅଧିକା ହାତୀ ଥିଲେ। ତା ଭିତରେ ଛୋଟ ହାତୀ ଅଛନ୍ତି ଏବଂ ବଡ ହାତୀ ମଧ୍ୟ ଅଛନ୍ତି। ତେଣୁ ଛୋଟ ହାତୀ ଏବଂ ବଡ ହାତୀ ପ୍ରାୟ 5-6ଟି ହାତୀ ଭାସି ଯାଇଛନ୍ତି ବୋଲି ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ କେତେ ହାତୀ ନିର୍ଦ୍ଦିଷ୍ଟ ଭାବରେ କେତେ ହାତୀ ଭାସି ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ଏମାନେ ସେ ଏବଂ ସେମାନଙ୍କର ବର୍ତ୍ତମାନ ସେମାନେ ଯାଇ କୋଉଠି ଲାଗିବେ ଏବଂ କିଭଳି ପରିସ୍ଥିତିରେ ରହିବେ ସେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ କିଛି ସ୍ଥିର କରି କୁହାଯାଇ ପାରୁନାହିଁ। ଯେହେତୁ ବର୍ତ୍ତମାନ ପାଣିର ସ୍ରୋତ ଏକଦମ ପ୍ରଖର ଅଛି, ତେଣୁ ବର୍ତ୍ତମାନ ସେ ହାତୀମାନେ ଯାଇକି କୋଉଠି ଲାଗିବେ ଏବଂ କେଉଁ ପରିସ୍ଥିତିରେ ରହିବେ ସେ ବାବଦରେ ମଧ୍ୟ ବନ ବିଭାଗ ମାନେ କ୍ଲିୟର ନୁହେଁ। ପ୍ରିୟମ୍ବଦା।
ପତିତ ପାବନ, ସାଧାରଣତଃ ଦେଖାଯାଏ କି ନଦୀ ପାର ହେଇ ହାତୀମାନେ ମଧ୍ୟ ସ୍ଥାନାନ୍ତର ହୋଇଥାନ୍ତି, ଅନ୍ୟ ଜାଗାରୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି। ପାଖାପାଖି କୁହାଯାଇପାରିବ କି ନଦୀରେ ମଧ୍ୟ ସେମାନେ ପହଁରା ଗୋଟେ ପ୍ରକାର ଜାଣିଥାନ୍ତି କିମ୍ବା ନଦୀ ପାର ହୋଇଥାନ୍ତି। ଯେଉଁଭଳି ଭାବରେ ହାତୀମାନେ ଭାସି ଯାଇଛନ୍ତି, ସେମାନେ କୂଳରେ ଲାଗିବାର ସମ୍ଭାବନା କେତେ ରହିଛି? କାହିଁକିନା ଯେଉଁ ପ୍ରଖର ସ୍ରୋତ ରହିଛି, ବୁଡ଼ିଯିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଅଧା ବୁଡ଼ିବା ଅବସ୍ଥାରେ ମଧ୍ୟ ସେମାନେ ଠେଲି ହୋଇଯାଉଛନ୍ତି। ମୃତ୍ୟୁ ଆଶଙ୍କା ରହିଛି କି ହାତୀମାନଙ୍କର?
ଦେଖନ୍ତୁ ପ୍ରିୟମ୍ବଦା, ଆଠଗଡ଼ ରେଞ୍ଜ ଏବଂ ଚନ୍ଦକା ହାତୀ ଅଭୟାରଣ୍ୟ ମଧ୍ୟରେ ଏ ହେଉଛି ନିୟମିତ ଯିବା ଆସିବା ହାତୀମାନଙ୍କର। ଏହା ହେଉଛି ହାତୀ କରିଡର ବୋଲି ମଧ୍ୟ ବନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି ଚନ୍ଦକା ଏବଂ ଆଠଗଡ଼ ବନଖଣ୍ଡ ମଧ୍ୟରେ। ଏମାନଙ୍କର ରେଗୁଲାର ଯିବା ଆସିବା ଭିତରେ ରହିଛି ଏବଂ ସେମାନେ ନିୟମିତ ଭାବରେ ନଦୀ ପାର ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଯେହେତୁ ନଦୀ ମଧ୍ୟରେ ହଠାତ୍ ଅଧିକା ପାଣି ଆସିଯାଇଛି ଏବଂ ସ୍ରୋତ ପ୍ରଖର ହେଇଯାଇଛି, ହାତୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଏ କଥା ମଧ୍ୟ କହିପାରିବା ଯେ ହାତୀ ପଲ ମଧ୍ୟରେ ଯେହେତୁ ଛୋଟ ପିଲା ମଧ୍ୟ ଅଛନ୍ତି, ଛୋଟ ହାତୀ ମଧ୍ୟ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ ରହିବ? ଏବଂ ଆମେ ଯାହା ଦୃଶ୍ୟରେ ଦେଖୁଛୁ ଯେ ଛୋଟ ହାତୀ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା କ'ଣ ରହିବ? ବଡ଼ ହାତୀମାନଙ୍କର ଅବସ୍ଥା କିଛି ନ ହେଇପାରେ, କିନ୍ତୁ ଛୋଟମାନଙ୍କର ହାତୀମାନଙ୍କର ଅବସ୍ଥା କ'ଣ ରହିବ ସେ ଏପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ। ତେବେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ପାଇଁ ଜୋରସୋର ଉଦ୍ୟମ କରାଯାଉଛି ହାତୀମାନଙ୍କୁ କେମିତି କୂଳରେ ଲଗାଯିବା ପାଇଁ। ଯେହେତୁ ହାତୀମାନେ ଭାସିଯିବା ପରଠାରୁ ଆଉ ଗୋଟେ ସେଫ୍ ଜାଗା ହେଲା ଧବଳେଶ୍ୱର କୁଦ, ଧବଳେଶ୍ୱର ଠାକୁରଙ୍କର କୁଦ। ଧବଳେଶ୍ୱରରେ ଯଦି ହାତୀମାନେ ଲାଗିଯାଆନ୍ତେ ତେବେ ହାତୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପତିତ ପାବନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପତିତ ପାବନ ରାଉତ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ହାତୀମାନେ 5ଟି ହାତୀ ଭାସି ଯାଇଥିବା ସୂଚନା ମିଳିଛି। ତେବେ ପ୍ରକୃତରେ କେତେ ହାତୀ ପଲରେ କେତେ ହାତୀ ଥିଲେ ଏବଂ କେତେ ହାତୀ ଭାସି ଯାଇଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ସେ ହାତୀମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗର 15 ଜଣିଆ ଅଧିକାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପତିତ ପାବନ ରାଉତ।